ବାପା, ଓଳିକି ଏଇଠି ତମର କଣ ସେଣ୍ଟ୍ରାଲ ଏସି ଏଇଟା?
ଆଁ?
କଣ ବାପା, ଏ କଣ?
ଭିତରେ ଅଛି, ଭିତରେ ଅଛି, ରୁମରେ। ମୋ ଅର୍ଦ୍ଧାଙ୍ଗିନୀ ଇଏ ମୋ ଜେଜେ ବେ, ଓଳିକି হবে ଜେଜେ ବେ।
ରତନା। ଗାଈ ତ ଆଇନୁ ଆଇଲୁ, ବାଛୁରୀ ସାଙ୍ଗେ କଣ ଖାଇଛୁ?
ଥିଲା ବା buy one get one free.
ମୁଁ
ଏଇଠି ଆଗେ ଫାଷ୍ଟ ଦେଖା କରିଦେଇ ଯିବା ଆଉ। ଜେଜ, ଏଇ ଇଏ ମୋ ଜେଜର ଟପ୍ ମଡେଲଟା, ପ୍ରିମିୟମ ମଡେଲ ଏଇଟା।
ହଉ।
ଏ କୋଲ୍ଡ ଡ୍ରିଙ୍କ ଅଛି, କୋଲ୍ଡ ଡ୍ରିଙ୍କ?
ହଁ।
କୋଲ୍ଡ ଡ୍ରିଙ୍କ ଅଛି?
ହଁ, କୋଲ୍ଡ ଡ୍ରିଙ୍କ ଅଛି ଯେ। ମୁଁ ତତେ ଦେଖୁଛି।
ଥମ୍ସ ଅପ୍ ଗୋଟା ଦେଲ।
ଆରେ, ଇଏ କିଏ?
ଜାଣିପାରୁନ କଣ ହେଇଛି? ମାଳ ଫାଳ ପଡିଛି।
ଆରେ ପବନା।
କଣ ହେଇଛି?
ତୁ କଣ ଇଏ କରିଛୁ?
କଣ କରିଛି ମାନେ, ମୋର 45 ଦିନର ପ୍ରେମ ସକ୍ସେସ୍ ହେଇଛି।
ହଁ।
45 ଦିନର ପ୍ରେମ ସକ୍ସେସ୍।
ଆଉ ଟିକେ ତୋ ମୁହଁ ଦେଖଉନୁ।
ନାଇଁ, ଏଠି ତମ ଜେଜଟା ଏମିତି କଣ ହଉଛ?
ମୁଁ ଟିକେ ଦେଖେ।
ରହୁନ, ଦେଖିବ।
ଆଉ ମୁହଁଟା ଦେଖେ। ଆବେ, ମୁଁ ନାତୁଣୀ ବୋହୂ ମୁହଁ ଦେଖିବି ନା?
ଆରେ, ପରମାନେଣ୍ଟ ଏଠି ରହିଲା।
ତୁ ତୁ ଦେଖିବା ପାଇଁ ମୁଁ ଟିକେ ଦେଖିଦିଏ।
ଏଠି ପରମାନେଣ୍ଟ ସେ ରହିଲା।
ହଁ, ଟିକେ ଦେଖେଇଲୁ, ହଁ, ଦେଖେଇଲୁ
ନାଇଁ, ଶୁଣ, ତମେ ଘର ଆଡେ କେତେବେଳେ ଯିବ ଦେଖିବ।
ଆରେ, ଏଇଠି ଦେଖିଲି, ଏଇଠି କିଏ ଅଛି କି?
ଦାଣ୍ଡରେ।
ଏଇଠି କିଏ ଅଛି? ଟିକେ ଦେଖେଇଲୁ।
ଯେ ତମେ ଘରକୁ ଆସିଲେ
ଆରେ, ଏଇଠି ଟିକେ ଦେଖିଦେଲେ କଣ ହବ କି?
ତମେ କୋଲ୍ଡ ଡ୍ରିଙ୍କ ଅଛି?
ଏଇ, ଆରେ ଦେଖ, ଆରେ ମୁଁ ଜେଜ, ସେ ହେଲା କଣ ନାତୁଣୀ ବୋହୂ।
ମୋର ଚଢୁଛ କାହିଁକି? ହଁ।
ତୁ ହେଲୁ ତ ଶଳା ନାତି ଆଉ।
ହଁ।
ତେଣୁ ମୁଁ ଆଗେ ଦେଖିଲେ ଯାହା ହବ ତମ ତାପରେ ଆଉ ନୁଗୁରା କଣ ବେ?
ଆରେ, ତମେ ନୁଙ୍ଗୁରା ଭଳିଆ କାହିଁ ହଉଛ? ମୋ ଜେଜ ସକାଳେ ତମେ ଟପ୍ ମଡେଲଟା ଆଉ।
ଆବେ। ଆଉ ରହ, ମୁଁ ଟିକେ ଦେଖେ ଭଲ କି।
ଆଉ ମୋ ମୋ
ଆରେ ରହ, ଦେଖ। ଏ ମୋର ଏଇଠି କଣ ଦେଖିଲେ କେହି ଦେଖୁ? ଆରେ ଦେଖୁ।
ମୋ ଭଲ ଲାଗୁନି, ମୋ ମୁହଁ ଭଲ ଲାଗୁନି।
ଏ ତୋ ମୁହଁ କଣ, ତୋର ସାଡକୁ ଯା। ଓ ବାପା, ହେ ହେ।
କଣ ହେଲା? କଣ ଏମିତି
ମୁଁ ଏକାଥରେ ବସିଗଲି, ମୁଁ ଏକାଥରେ ବସିଗଲି।
କଣ ହେଲା?
ମୋର ଆଉ ହୋସ ପାଉନି।
ପସନ୍ଦ ହେଲାନି?
ହଁ।
ପସନ୍ଦ ହେଲାନି?
ଆରେ, ତୁ ଆକୁ କୋଉଠୁ ପାଇଲୁ?
ଇଏ ପ୍ରିମିୟମ ମଡେଲ।
ଇଏ କଣ
କଣ ନା, ମୋର ଏକ ନମ୍ବର।
ନା।
ହଁ, ସତରେ ମୁଁ ମିଛ କହିବି ତମକୁ? ତମର ଗେଲ ହବ।
ପିଲାଙ୍କର ମା ଭଳିଆ ଦେଖାଯାଉଛି।
ଅଖାଡୁଆ କଥାବାର୍ତ୍ତା କରୁଛ କି ଅଜବ ଲୋକ କଥାବାର୍ତ୍ତା କରୁଛ?
ତମେ ଆସିଲ ଏଠୁ, ଚାଲ।
ହଁ?
ଏ ଧନ, ତମେ ବସିଲ, ଏ ବୁଢାଟା ପଳାଅ।
ଧନ।
ଏଠୁ ଦାଣ୍ଡରୁ ଏମିତି ହେଲେ ଘରକୁ ଗଲେ ଆଉ କଣ ନାହିଁ।
ହଉ, ମୁଁ ଟିକେ ତ ଜେଜ ଜାଣିଲା କି?
ଯେ ମୁଁ ଯାଉଛି ଘରକୁ।
ଆଉ ମୁଁ ଫୋନ କରିଦଉଛି।
ଫୋନ।
ଆରେ, ଏଗୁଡ଼ା ଘରକୁ ଗଲେ ନା ଆଉ କୁଆଡ଼େ ପଳେଇଲେ? ହାଏ, ଆରେ ଜେଜ କହୁଛି ମୁଁ 8 ଦିନରେ ଗୋଟାଏ, 15 ଦିନରେ ଗୋଟାଏ, ଯୋଉଠି ପାଇବି ବି ଗୋଟା। ହଁ, ଇଏ ନାତି କଣ ତାଠାରୁ ବୋକେଇଯିବ ନା କଣ? ତା ଦେଖିବା, ତା ଜେଜ ପାଖକୁ ଟିକେ ଫୋନ କରେ, ଦେଖିବା ସେ କଣ କହୁଛି। ହ୍ୟାଲୋ।
ହଁ।
ଏ ତମ ଘର ଅଛ ନା ନାଇଁ?
ହଁ, ମୁଁ ଘରେ ଅଛି ବା।
ଆରେ, ଥାଳି ଫାଳି ଧୂପ ଫୂପ ମାନେ ଯୋଉ ଆଣିକିରି ଅରୁଆ ଚାଉଳ ଫରୁଆ ଚାଉଳ ଦୁଆର ମୁହଁରେ ଠିଆ ହୁଅ।
କାହିଁକି ବା?
ମଲା, ତମେ ଯାଇ ଠିଆ ହଉନା।
ହଉ।
ଏ ଦେଖିବ ଗୋଟେ ନୂଆ ଦୃଶ୍ୟ।
ହଉ।
ହଁ, ହଉ, ମୁଁ ସେଇଆ ତମକୁ ଆଗରୁ ଫୋନ କରିଦେଲି, ଅରୁଆ ଚାଉଳ, ଧୂପ, ବରକୋଳି ସବୁ ଠିକ ଠାକ କର।
ହଉ, ତୋର ଗୋଟେ ଖେସାଳିଆ କଥାବାର୍ତ୍ତା।
ଆରେ ଯା ଦେଖ, ଦୁଆର ମୁହଁକୁ ଯା, କୋଉଠି ଘର ଭିତରେ ଶୋଇଛ ନା କଣ ଏସି ଲଗେଇକି ଶୋଇଛ?
ଦୁଆର ମୁହଁରେ ଶୋଇଥାଅ, ଆମର ତ ଏସି ତ ଯୋଉ ଏସି ଶୋଉଛୁ।
ଆରେ ଟିକେ ଦୁଆର ମୁହଁକୁ ଯା। ଟିକେ ଦୁଆର ମୁହଁକୁ ଯା, ଟିକେ ଠିଆ ହେଇଛନ୍ତି।
ହଉ, ମୁଁ ଠିଆ ହେଇଛି।
ହଉ, ମୁଁ ରହିଲି।
ତୋର ଗଲାନି।
ହଁ, ମୁଁ ବି ଦୋକାନ ବନ୍ଦ କରି ଯାଉଛି।
ହଉ।
ଦେଖିବାକୁ ଟିକେ। ହଉ, ମୁଁ ଯାଉଛି, ରୁହ, ବନ୍ଦ କରିଦେଇକି ମୁଁ ଯାଉଛି ଆଉ। ହଁ, ଆରେ।
ଓ ଖରା ହଉଛି।
ଖରା ହଉଛି କହିଲ, କଣ ଗାଁ ଭିତରେ କଣ ନେଇକି ଆସିଲଣି?
ଓଲା ଓଲା ଓଲା, ତମେ ଓଲା ଓଲା, ଖରା ଯୋଉ ଭଳିଆ, ଜଲ୍ଦି ଚାଲ ଘରକୁ, ଜଲ୍ଦି ଚାଲ।
କହୁଥିଲ ତମ ଗାଁ ଆପାର୍ଟମେଣ୍ଟ ଅଛି ବା, ଇଏ କଣ?
ଓଲା, ଆମର ଆପାର୍ଟମେଣ୍ଟ ନୁହେଁ, ପଛ ବିଲ୍ଡିଂଟା ଆମର ବା। ଆମର ଆପାର୍ଟମେଣ୍ଟ ବିଲ୍ଡିଂ ବି ନୁହେଁ, ଆମର ଡୁପ୍ଲେକ୍ସ। ତମେ ଚାଲ, ଭିତରୁ ଚାଲ, ଦେଖିବ। ଏଠୁ ଖାଲି ଦାଣ୍ଡରେ କଣ ଦେଖିପାରିବ? ଆସ।
ଆରେ ଧନ, ମୋ ପୁଅକୁ ଛାଡି ଦେଇକି ଆସିଲୁ ବା।
ପୁଅକୁ ବି ଆଣିନ, ଏତେ ଏତେ ନଙ୍ଗଳା ହେଇକି ପଳେଇଲ।
ଯାଅ ଟିକେ, ମୋ ପୁଅକୁ ନେଇ ଆସ, ଖାଇନି ବା ସେ।
ମୁଁ ଯିବି।
ହଁ, ଯାଅ ନେଇ ଆସ, ଯାଅ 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 ଯାଅ।
ଗୋଟେ ତମେ କାମ କର, ଏଇ ଗୁହାଳ କରେ ତା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସିବି।
ହଉ, ତମେ ଯାଅ।
ଏଇ ଗୁହାଳ କରେ ଥିବ, ଭିତରୁ ଯିବନି, ତମକୁ କେହି ଚିହ୍ନିନାହାନ୍ତି ହେଲା। ଏଇ ଗୁହାଳ କରେ କରେ ନା ଠିଆ ତ, ମୁଁ ଯାଉଛି ଆଉଛି।
ହଉ। ହଉ।
10 ମିନିଟ୍ ଟାଇମ୍ ନେଇକି ଆଉଛି।
ମୋ ପୁଅକୁ ପ୍ୟାଣ୍ଟ ପିନ୍ଧେଇକି ଆଣିବ ହେଲା।
ଏମିତି ନା କଣ, ତମେ ଗଲ ଆଗେ। ଆସିଲୁ ଆଇଥାନ୍ତୁ ନା। କେତେ ଥର ବାପାଟା ଏତେ ହଇରାଣ ହବ, ତୁ ବ୍ୟସ୍ତ ହଉଛୁ ଖାଲି। କାହିଁ କାନ୍ଦୁଛୁ? ଆଁ, କାହିଁ କାନ୍ଦୁଛୁ? ରହୁନୁ ବାବାଟା, ବାପା ଡାକେ, ବାପା ଡାକେ।
ବାପା।
ଆଉ ଡାକେ, ଆଉ ଡାକେ, ଆଉ ଡାକେ। ଏତେ କିଏ ମାମାଟି?
ଆଲୋ, ମୋ ଧନକୁ ନେବ, ଧନ ତ ଖାଇଛୁ ନା ଖାଇନୁ କହିଲୁ?
ଧନ।
ଇଏ କିଏ କହିଲୁ? ବାପା ବାପା ଡାକିବୁ, ବାପାଙ୍କୁ ଡାକିବୁ ହେଲା।
ବର୍ତ୍ତମାନ ବାପା ଅଛି ମୁଁ, ଆଉ କାହାକୁ ବାପା ଡାକିବୁନୁ। କେତେ ବାପା ଆସିଲେ?
ବାପା ଡାକ।
ହଁ ଲୋ, ଆଉ କଣ ଖାଇବୁ?
ତୁ ଘରକୁ ଚାଲାକି ଦେଖା।
ଚାଲ ଚାଲ, ଖରା ହେଲାଣି, ଚାଲ।
ଆସ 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 ଆସ।
ଧନ, ଏଇଠି କଣ ମନ୍ଦାର ଗଛ, କଣ ଛଣ ଗଦା।
ଧନ, ଏପଟେ ଦେଖ ଗୁହାଳ।
ଏଇଲୋ, କି ନାସନା ଏଠି।
ହଁ, ସେ ଥାଉ, ଥାଉ।
ଗୁହାଳ ବନ୍ଧା ଏଠି।
ତୁ କାଇଁ ବାପାକୁ ଏମିତି ବେଇଜ୍ଜତି କରନ୍ତି?
ଧନ, ତମ ଡୁପ୍ଲେକ୍ସ କାଇଁ?
ଓ, ହେଇବା। ଏଇ, ରୁହ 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 ରୁହ। ଓହୋ ଧନ, ତମେ ଏଠି କାନ୍ଦିଲେ କଣ ହବ? ଏ ଉପରଟା ସିନା ଦେଖୁଛ ଚାଳ।
ମତେ ନେଇ ଘରେ ଛାଡ଼ିଦିଅ।
ଏ ଉପର ଚାଳ ତ, ଭିତରେ ସେଣ୍ଟ୍ରାଲ ଏସି ଲାଗିଛି। ଆସ ଭିତରକୁ ଆସ।
ଫସେଇ ଦେଲା ଲୋ ମତେ ଇଏ।
ଓ ଧନ, ଆସ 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 ଆସ।
ବୋଲୋ, ମୁଣ୍ଡ କଣ ହେଇଯାଉଛି ଲୋ ମା ଖରାରେ।
ଜେଜେ ଜେଜେ।
ଇଏ କଣ ଏଠି ଓହଳିଛି ଏଗୁରା ଲୋ ମା?
ହଁ କିଏ ବେ ସେ ଖରା ବେଳେ କଣ ବସେଇ ଉଠେଇ ଦବନି?
ମୁଁ
କିଏ ବେ?
ଜେଜେ, ଓଳି କି ଏଇଠି ଓଳି କରିଛି।
ଆରେ ଏଇଟା କିଏ ବା?
କଣ ହେଲା?
କିଏ ବେ ଇଏ? ଆବେ ସିଏ କିଏ? କଣ ପବନା?
ଇଏ ମୋ ଅର୍ଦ୍ଧାଙ୍ଗିନୀ, ଇଏ ମୋ ପୁଅ।
ଆରେ କିଏ କିଏ କିଏ?
ଇଏ ମୋ ଅର୍ଦ୍ଧାଙ୍ଗିନୀ, ଇଏ ମୋ ପୁଅ। ପୁଅ, ତୁ କୋଉଠି ପଢୁଛୁ? ସେ ଦ୍ୱିତୀୟରେ।
ନା ନା, ଏଇଠି ବା, ଏଇଠି ବା।
ତୁ ବାପା ପାଖରେ ବ।
କଣ ବାପା? ଆଠା ଆବେ ହେ ପବନା।
ହଁ।
ତୁ ବାହା ହେଲୁ କେବେ? ଛୁଆ କଲୁ କେବେ? କଣ ଇଏ ଘଟଣା?
ଏଇ ଛୁଆଟା ଜଣେ ଗାଈ ସାଙ୍ଗରେ ବାଛୁରୀ ଫ୍ରି।
ପବନି।
ବାପା ଡାକିଲୁ, ବାପା ଡାକିଲୁ।
ଆଉ ମତେ କଣ ଡାକିବ ସିଏ?
ଜେଜ ଜେଜ ଜେଜ, ବଡ ଜେଜ।
ଆଠା ମା ମରୁ କିନାରେ। ରଟନା, ଏ ରଟନା।
ବାପା ସିଏ, ବାପା ବାପା।
ରଟନା କିରେ?
କାଇଁ ଗୋଟେ ଚିଲଉଛ, ଗୋଟେ ବେକାରିଆ ଲୋକ ଗୋଟେ, ଆଁ?
ଛି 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 ରେ ନୁନି ଛି।
ବାବା, କାଇଁ ଗୋଟେ ଆଣି ବସେଇଛ କହିଲେ? ଏଗୁଡ଼ା କଣ ପାଇଁ ବସେଇଛ?
ବାପା, ଓଳି କି ଏଇଠି ତମର କଣ ସେଣ୍ଟ୍ରାଲ ଏସି ଏଇଟା?
ଆଁ?
କଣ ବାପା, ଇଏ କଣ?
ଭିତରେ ଅଛି, ଭିତରେ ଅଛି, ରୁମରେ। ମୋ ଅର୍ଦ୍ଧାଙ୍ଗିନୀ, ଇଏ ମୋ ପୁଅ।
ରତନା।
ଜେଜ ବେ, ଓଳି କି হবে ଜେଜ ବେ।
ଗାଈ ତ ଆଇଲୁ ଆଇଲୁ, ବାଛୁରୀ ସାର କଣ ଧରିକି ଆଇଛୁ?
ରତନା।
ଥିଲା ବା get buy one get one free.
ମୁହଁରେ କଳା କନା ବୁଲେଇ ଦେଲା ରେ।
ଜେଜ, କାନ୍ଦିଲେ କଣ ହବ? ଭଲ ଲାଗିଲାନି ନା କଣ?
ରତନା।
କାନ୍ଦନ୍ତି।
ହଁ, ତମ ଓଢଣା ଦଉନ ଶ୍ୱଶୁର।
ନାଜ ଅଛି, ନାଜ ଅଛି, ନାଜ ଟିକେ ଅଛି। କିଏ ସିଏ ମା? ତମ ଘର କୋଉଠି?
କହୁନ।
ତାଙ୍କର ଭେଣ୍ଡି କୁଦ, ଭେଣ୍ଡି କୁଦ।
ଭେଣ୍ଡି କୁଦ ନା ବାଇଗଣ କୁଦ?
ଗାଁ ନାଟା ଦାଦା ମୁଁ।
ମା, ମା, ତମେ ବିବାହିତ?
ହଁ, ମୁଁ ଆଙ୍କୁ ବାହା ହେଇଛି ବା।
ହଁ, ମତେ ସେ ଭାଇ।
ସେକେଣ୍ଡ ନା ପ୍ରଥମ?
ଇଏ ବା ମୋର ପ୍ରଥମ।
ହଁ।
ହଁ।
ବୟସ କେତେ?
ମତେ ନା 36।
ରତନା, ତତେ 33, ତ ବୋଉକୁ 36।
ବାପା ଡାକିଲେ, ବାପା ଡାକିଲେ।
ପବନା, ତମେ ପବନା ଟେ ଶୁଣୁ। କଣ? ମୋଠୁ 3 ବର୍ଷ ବଡ।
ଏ ରତନା, ମତେ ଗୋଟେ କଥା କହିଲୁ।
ବାପା।
ତୁ ତ ପୁଅର ସ୍ତ୍ରୀ କି ବୋହୁ ଡାକିବୁ ନା ବୋଉ ଡାକିବୁ? ମାନ ଇଜ୍ଜତ ସବୁ ସାଇଲା ରେ।
ତୋତେ ନାଜ ନାହିଁ?
କଣ ପାଇଁ?
ତୋଠୁ କେତେ ବର୍ଷ ସେ ବଡ ହେଲାଣି କହିଲୁ?
ବଡ ହେଲେ କଣ ହେଲା? ଅନୁଷ୍କା ବିରାଟ କୋହଲି ଠାରୁ ବଡ ସେ ବାହା ହେଇଛି ନା ନାଇଁ? ସେଥିରେ କଣ ଅଛି? ହଁ କି ନାଇଁ?
ହଁ।
ମା, ତମେ ଆଗରୁ ବିବାହିତ ହେଇଥିଲ ନା ନାଇଁ ଆଙ୍କ ସାଙ୍ଗରେ ପ୍ରଥମ ଛେକରେ ଆଇଛ?
ଆରେ, ଆଙ୍କ ସହିତ ମୋ ପ୍ରେମ ହଉଛି ପ୍ରଥମ, କିନ୍ତୁ ମୁଁ ଆଗରୁ ଆଉ ଜଣକୁ ବାହା ହେଇଥିଲି, ସେ ନା ମତେ ଛାଡିକି ପଳେଇଲା।
ଏଇଟା ହେଇଗଲା କି?
ପଚାରିଲୁ ପ୍ରେମ କୋଉଠି ହେଇଥିଲା?
ଆଚ୍ଛା ମା, ପ୍ରେମଟା ଆପଣଙ୍କର କୋଉଠି ହେଇଥିଲା?
ପ୍ରେମ ଇନଷ୍ଟାଗ୍ରାମରେ ହେଇଥିଲା। ଜେଜେଙ୍କର କଣ ହଉଛି?
ଆରେ ଏଇ ସକାଶେ ଇଏ ରାତି 12ଟା 1 ଯାକେ ମୋବାଇଲ କେଞ୍ଚୁଥିଲା।
ହାରାମ ଦାଦା, ମାଟିରେ ମୋ ମୁହଁ ପୋତି ଦେଲୁ ବସି, ମୋ ମୁହଁରେ କଳା ବୋଳି ଦେଲୁ।
ଦେଖୁନୁ ଦେଖୁନୁ, ସେ ତା ପୁଅ ନା ସାଙ୍ଗ ହବେ, ଦେଖିଲୁ। ବାପା, ତ ବାପା ନା କଣ?
ଭାଇ ବର ଗଛ ନଉନେ, ଭାଇ ବର ଗଛ ନଉନେ।
ବାପା ଝିଅ, ତୁ ସତ କଥା କହିଲୁ ଝିଅ, ତୁ ସତ କହ, ମୋ ଦିହ ଛୁଇଁ କହିଲୁ, ତୁ ଆଗରୁ ବାହା ହେଇଥିଲୁ ନା ନାଇଁ?
କହୁନ ଜେଜେ, କଣ ହେଇଛି କହୁନ?
ଆଗରୁ ବାହା ହେଇଥିଲୁ ନା ନାଇଁ?
ଜେଜେ, ମୁଁ ବାହା ହେଇଥିଲି, କିନ୍ତୁ ସିଏ ମତେ ଛାଡିକି ପଳେଇଲା।
ଏ, ମତେ ଜେଜ ଡାକିଲା ଇଏ।
ଜେଜେ, ଜେଜେ, ଇଏ କିନ୍ତୁ ମୋ ଭଲ ପାଏ, ଇଏ ମୋ ଧନ।
ତମେ କେତେ ଦିନ ହେଲା ଭଲ ପାଇଛ?
ମାତ୍ର 45 ଦିନ ହେଇଛି।
ମା ଲୋ, କଣ ଦେଖିକି ତୁ ଆକୁ ଭଲ ପାଇଲୁ ଟିକେ ମତେ କହିଲୁ?
ଇନଷ୍ଟାଗ୍ରାମରେ ଏତେ ଏତେ ବାହୁ ଦେଖିକି ପଟି ଯାଇଥିଲି, କିନ୍ତୁ ଦେଖିଲା ବେଳକୁ ରିଅଲ ପୋଲିଓ ରୋଗୀ ଭଳିଆ ଦେଖାଯାଉଛନ୍ତି।
ନଳି ବଗ ଡେଙ୍ଗା ନଳି।
ମତେ କହିଲା ଆମର ଡୁପ୍ଲେକ୍ସ ଅଛି।
ହଁ, ଆଉ କଣ କହିଲା?
ଆମର ବିଲ୍ଡିଂ ଅଛି, ଇଏ ଅଛି, ସିଏ ଅଛି, ଦେଖିଲା ବେଳକୁ କିଛି ନାହିଁ।
ସବୁ ଅଛି, ବ୍ୟସ୍ତ ନାହିଁ।
ଆବେ କୋଉଠୁ ଆଣିଦବୁ? ତ ଝିଅଟା ମିଛ କହିକି ନେଇକି ଆଇଛୁ। ଗୋଟେ ଧରି ରହିଛୁ, ଅଧା କପାଳିଆ ଧରିକି ଚାଲି ଯାଇଛୁ ଏଠି ମତେ।
ଶଳା, ଅବିକା ଗାଁ ଲୋକ ଶୁଣିଲେ କଣ ଭାବିବ? ବିଦିଆଇ ମତେ
ମିଳିଛି ଗୋଟା ନେଇ।
ବିଦିଆଇ ମତେ ସେଇଠି ମତେ ବିଦିଆଇ ଦୋକାନକୁ ଯାଇଥିଲ?
ହଁ, ସେଠି କୋଲ୍ଡ ଡ୍ରିଙ୍କ ପାଇଁ ଯାଇଥିଲି ଗୋଟା।
ଏଇ ବିଦିଆଇ ମତେ ସେଇଆ ମତେ କହିଲା, ଦୁବ ବରକୋଳି ପତର, ଅରୁଆ ଚାଉଳ।
ତମେ ଆଉ ଡେରି କର ନା, ଜଲ୍ଦି ଆଣ, ମୁଁ ଗରମ।
ଧରିକି ଦୁଆର ମୁହଁରେ ଠିଆ ହେଇଥାଅ।
ଜଲ୍ଦି ଆଣ, ଜଲ୍ଦି ଆଣ।
କଣ କରିବି?
ଏ ଚନ୍ଦନ, ଦୁବ କଳି, ଧୂପ ଫୁପ ଆଣ, ଦୀପ ଫିପ ଆଣ।
କଣ ହବ?
ଆଉ ଚାଉଳ ଗୋଟା ଥିବ, ଆଦେରେ ଗୋଇଠା ମାରିକି ଦିଅ ଗୋଟ।
ଗୋଇଠା?
ହଁ।
ଶଳାକୁ ଗୋଟିଏ ବଜେଇବି ତ ଭଗବତୀ ମୁହଁ କରିଦେବି। ମୁଁ ଚିହ୍ନିଛୁ କି?
ଆବେ ହେଇ।
ହାଁ?
ଝିଅ, ସତ କଥା କହିଲି, ଇଏ ପିଲା ଆର ନା ତ ପ୍ରଥମ ସ୍ୱାମୀର?
ହଁ।
ନା, ମୋର ତ ମୁଁ ଆଜି ଆଇଲି, ମୋର କେତେ ହବ ମୋର?
ଫାଷ୍ଟ ତାଙ୍କର।
ଶଳାରେ ଇଏ ହେ ପବନା।
ପ୍ରୋବ୍ଲେମ କଣ ଅଛି?
ଜେଜେ।
ଇଏ ପୁଅକୁ ମିନିମମ୍
ଏଇ କହିଲାଣି ଜେଜେ।
ତାକୁ ଆକୁ 36 ମାନେ ସେ ପୁଅକୁ 40 ଖଣ୍ଡେ ହେଇଥିବ।
ନା ନା, ଏତେ
ପବନା, ତୋ ହାବୁଡରେ ଯଦି ପଡିବ ତ ବେକକୁ ମୋଡି ଦବ ସିଏ।
ତୁ ତାକୁ କାହିଁ ଧରିକି ଆଉଥିଲୁ?
ଶଳା, ଝିଅ ତତେ କୋଉଠି ମିଳିଲେନି?
ହଁ, ଅଧ କପାଳିଆକୁ ଧରିକି ଆଇଛୁ।
ଇନଷ୍ଟାଗ୍ରାମରୁ କଥା ହେଲି, ମୁଁ କଣ ଜାଣିଥିଲି?
ଆଉ ତୁ ସେ ବାହୁବଳି ବଡି କୋଉଠୁ କଲୁ?
ମୁଁ ଏଆରେ ପକେଇ ଦେଇଛି।
ସବୁ ବାପା ଏଆଇ ଫେକ୍ ବା, ମୁଁ କହୁଛି।
ମୁଁ ସେଲ୍ଫି ନେଇ ସେଲ୍ଫି ଫଟୋଟା ଦେଇଥିଲା ପରା।
ତମ ଝିଅ ଜାଣିପାରିଲନି।
ଫସେଇ ଦେଲେ।
ଫସି ନ, ଆହୁରି ଫସିବ। ତମ ବାଟ ଦେଖି ତମେ ସିଧା ପଳା, ସବୁଠୁ ଭଲ ହବ।
ନାଇଁ ନାଇଁ, ସିଏ ଆଉ ଯିବେନି, ସିଏ କୁଆଡେ ଯିବେ?
ଆଉ କୁଆଡେ ଯିବି? ମାନେ ଗଲେ ମୋ ସ୍ୱାମୀ ମତେ ମାରିଦବ।
ଏ ଯୋଉ ମାଳା ଚେଞ୍ଜ କରିଛ, ଏଇଟା କୋଉଠି?
ଏଇଟା ତମ ବାହାଘର ବେଳେ ଥିଲା, ଯୋଉ ଟ୍ରକରେ ନେଇଯାଇଛି।
ଶଳାରେ।
ମାନେ ଏଇଟା ବି ତମେ ଘରୁ ନେଇକି ଯାଇଥିଲ?
ବେକାରିଆ କଥା କହୁଛୁ।
କଣ ବେକାରିଆ? ଘରେ ପୁରେଇବ ନାହିଁ, ମୁଁ ଆତ୍ମହତ୍ୟା କରିବି। ତମେ ଚାଲ, ଆମେ ଆତ୍ମହତ୍ୟା କରିବା।
ମୁଁ କାଇଁ ଯିବି? ତମେ ବି ଆତ୍ମହତ୍ୟା କରିବ?
ଶଳା।
ମୁଁ ଯିବି? ପୁଅ ତ ଆଇଲୁ ମୋ ପାଖକୁ ଆଇଲୁ।
ରତନା।
ମୋ ଧନ ଆଇଲୁ, ଆଇଲୁ, ଏଠି ବ, ଏଠି ବ, ଏଠି ବ, ଏଠି ବ।
କଣ ହେଲା?
ଆତ୍ମହତ୍ୟା କରିବ।
ବୋଉମା କଣ କଲେ ତମର?
ମାଡ କଣ ଖାଇଲୁ?
ଧନ ମତେ ମାଇଲେ।
ଧନ ମାରି ନା।
ଧନ ମାରି ନାହାନ୍ତି। ଧନ ଯୋଉଦିନ ପକେଇକି ଚଢିଯିବ, ସେଇଦିନ କହିବୁ ଧନ।
କଥା କରିବନି କହୁଛି।
କଣ?
ଜେଜେ ମୋର ଯୁକ୍ତି କରୁଛୁ? ହାରାମ ଜାଦା, ନିମକ ହାରାମ, ବେଇମାନ, ଛୋଟ ଲୋକ।
ଏଇ। ଆମର ଯଦି ଫକୀରା ଯଦି ଏ କେସ୍ ଶୁଣିବ, ଇଏ ଶଳା ଟିପି ଟିପି ହେଇ ବାଜା ବଜେଇବ ପୁରା ଗାଁ।
ବାପା ଶଳା ଘରୁ ଶଳା ଶାବଳ ଗଲା।
ମୁଁ ବାହାରିବି, ମୋ ଘରୁ ମୁଁ ବାହାରିବି।
ଏଇ ଚୁପ୍ ଚୁପ୍। ବାପା ମୋର ଯୁକ୍ତି କରୁଛି, ଦେଖ ବାପା ମୋର ଯୁକ୍ତି କରୁଛି, ଏଇ ଛୁଆ ଜନ୍ମ କରିଛନ୍ତି।
ବାବା, ଆମେ ଯିବୁ କୁଆଡେ?
କୁଆଡେ ମା ତମେ ଆଇଥିଲ?
ଇଏ ବା ମତେ ଘରେ ଗାଇଲେ ଘରେ ବୋଉ କରି ରହିବି।
କାହିଁ ତା ପ୍ରେମରେ ଉବୁଟୁବୁ ହେଇକି ଅଧା ନଈରେ ଭାସୁଛ, ବୁଡି ମରୁଛ କହିଲ।
ଏବେ ମୁଁ କୁଆଡେ ଯିବି? ମୁଁ ଏଇଠି ରହିବି।
ଦେଖ ତମ
ନା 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 ନା, ମୁଁ କୁଆଡେ ଯିବି?
ଗରମ ପ୍ରବଳ ହଉଛି। କୋଉଟା କିଏ ଆଇଲାଣି ଚଇଞ୍ଚି ନାହିଁ।
ଭାଇ।
ଆଜ୍ଞା।
କଣ ହେଇଛି?
ଏଇଟା ଜାହାଙ୍ଗୀରାବାଦ?
ହଁ।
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 ଏ ଯୋଉ ବାବା ସ୍ୱାଇଁ ଘରଟା କୋଉଠି କହିଲ ଟିକେ ମତେ?
ବସନ୍ତୁ। କାଇଁ, କଣ ହେଲା କି? କିସ୍ତି ବାଲା ନା କଣ?
ନା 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 ନା, ମୁଁ ଗୋଟେ ଅର୍ଜେଣ୍ଟ କାମ ଅଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ।
ସିଏ କଣ ସଲ୍ଭ କରିଦବ? ସିଏ କଣ ଜଜ?
ନାଇଁ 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 ନାଇଁ, ତା ନାତି ଯିଏ ଇନଷ୍ଟାରେ ଭାଇରାଲ ମ।
ଓ, ପବନା କଥା କହୁଛ? କଣ କେସ୍ କରିଦେଇଛି କି?
ଭାଇ, ମୋ ସ୍ତ୍ରୀ କି ନେଇକି ପଳେଇ ଆସିଛି।
ଏ ବିଦ୍ୟା ଦାଦା ଜାଣିଥବ। ଏ ବିଦ୍ୟା ଦାଦା, ଏଗୁଡ଼ା କଣ କେସ୍ ପବନା କରିଦେଇଛି ତମ ସ୍ତ୍ରୀ?
ଜାଣିଛ କି?
ଏ ବାବା ସ୍ୱାଇଁ ଘରଟା କୋଉଠି?
ଏ ବାବା ଘର ତ ସିଆଡ଼େ ଭିତରେ।
ଭାଇ, ସେ ଯୋଉ ତା ନାତି ଯିଏ ଇନଷ୍ଟାରେ ଭାଇରାଲ, ମୋ ସ୍ତ୍ରୀ ସକାଳୁ ନେଇ ଆସିଛି।
ହଁ।
ଆଇଲା।
ସତ ନା?
ଆଇଲା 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 ଭାଇ, ମୋ ପୁଅଟାକୁ ବି ନେଇ ଆସିଛି।
ଆ ଶଳା ରେ।
ଏ ଜେଜ ରେକର୍ଡ ଇଏ।
କୋଉଠି ଭାଇ ଦେଖେଇ ଦିଅ, ମୁଁ ଭାରି ଟେନସନରେ ଅଛି। ମୁଁ ଟିକେ ଚାକିରି କରେ ବାହାରେ, ଆସୁ ଆସୁ ଲେଟ୍ ହେଇଯାଏ, ରାତି ହେଇଯାଏ। ଆଚ୍ଛା, ସକାଳୁ ଶୋଇକି ଉଠିଲା ବେଳକୁ ନାହିଁ।
ମାକୁ ଆଣିଛି, ଛୁଆକୁ ବି ନେଇ।
ହଁ ଭାଇ।
ହଁ ପରା।
ଗାଈ ସାଙ୍ଗରେ ବାଛୁରୀ ଫ୍ରି।
ସେ କହୁଛନ୍ତି ଯେ ଆମେ କାହିଁ ଜାଣିବୁ?
ଗାଈ ସାଙ୍ଗରେ ବାଛୁରୀ ଫ୍ରି ଆଉ।
ହଉ ହଉ।
କହିଲା।
ବଡ ଦୁଃଖର କଥା। ଆସ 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 ଆସ।
କୋଉଠି ପାଖରେ ଗାଡି ଏଇଠି ଥିବ, ଗାଡି
ଗାଡି ଥାଉ।
ଗାଡି ଏଇଠି ଥାଉ, ତମେ ଦୋକାନ ଜଗ, ଆମେ ଆଉଛୁ।
ଆସ, ଗାଡି ଏଇଠି ଥାଉ, ଗାଡି ଏଇଠି ଥାଉ।
ଆସ।
କୋଉଠିକି ଆସିବୁ ତ ବାଡି ବସିବି ଆଉ।
ଆସ।
ଆସ, ଏଇଠି ତା ଘର।
ରହିଯା, ଏଇଠି ବଇଛନ୍ତି ସବୁ।
ଘରେ ନ ପୁରେଇବ, ମୁଁ ଆଜି ସୁଇସାଇଡ କରି ଫାଇନାଲ।
ହେଇ ବା।
କଣ ଚିହ୍ନିବି? ଚିହ୍ନିବି ତ କଣ ଚିହ୍ନିବି?
ମୋ ଚିହ୍ନିଛି କି?
ମୋ ଇଚ୍ଛା କରୁଛି, ମୁଁ ଯାହା ତମ ସେଠୁ
କଣ ଉଠି ପଳେଇଲା ତା କତିକି।
ଇଏ ତମ ସ୍ତ୍ରୀ?
ଦେଖିଲୁ, ମୁଁ କହିଛି ଭାଇ, ଗୋଟେ କଣ କେସ୍ ବୁଲେଇ ଦେଇଥିବ।
ତମ ସ୍ତ୍ରୀ ଦେଖିଲ?
କଣ ତମେ, ମୁଁ କିଛି ବୁଝିପାରୁନି ତମ କଥା।
ବାପା, ଇଏ କିଏ?
ଫକୀରା, କଣ ହେଇଛି?
ଦାଦା, ତମ ଏଡେ ନାଁ ପକା ଯୋଉ ଛୁଆ ଜନ୍ମ କରିଛ।
ଆସିଲ?
କଣ ଆମେ କଲୁ?
ଏଇ ସିଏ ଏ ବାବୁଙ୍କର ସ୍ତ୍ରୀ କି ନେଇକି ତମ ନାତି ଟୋକା ପଳେଇ ଯାଇଛି।
ତମ ସ୍ତ୍ରୀ କାଇଁ ମୋ ସାଙ୍ଗରେ ଆଉଥିଲା? ତମ ସ୍ତ୍ରୀ କଣ ପାଇଁ ମୋ ସାଙ୍ଗରେ ଆଉଥିଲା? ହଁ? ତମ ସ୍ତ୍ରୀ ତମେ ରଖିପାରିଲନି, ମୋ ସାଙ୍ଗରେ ପଳେଇଲା, ଅସୁବିଧା କଣ ଅଛି? ଆମ ଘରେ ରହିବ।
ଏଇ ର ର।
ଧନ, ତମେ ଗୋଟେ
ମୁଁ ଯିବିନି ଆଉ। ଧନ, ମୁଁ ଯିବିନି।
ଧନ, ସିଏ ଯିବନି, ତମ ଘରକୁ ଯାଅ, ତମ ଘରକୁ ଯାଅ।
ଫକୀରା, ଇଆଡ଼େ ଶୁଣିଲୁ।
ହଁ।
ଆମର ଦୋଷ କଣ ରହିଲା ଏଥିରେ?
ସିଏ ଟୋକା ତ ତାର ଯାଇଥିଲା, ଏଠି ଆସି ଘର ଦୁଆର ମେରେ ବସିକି ଏଠି ଯୋଉ ନାଟ ତାସା ଚଲେଇଛି। ଘରେ ଯଦି ରଖିବ ରଖ, ନହେଲେ ଆମେ ଯାଉଛୁ ଆତ୍ମହତ୍ୟା
ଏ ଟୋକା, ଏଇ।
ମରି।
ତୁ ବକେଟ ନାକୁ ଟୋକା, ଦାଦା ଆକୁ ଶାସନ ଢିଲା।
ପଚାରିଲୁ।
କେତେ ବୟସ କେତେ?
ବୟସ କେତେ, ତା ବୟସ କେତେ, ଆପଣ ଟିକେ ଜାଣିବା ଦରକାର।
18 ବର୍ଷ।
ହଁ।
ସେ ଝିଅକୁ କେତେ ବର୍ଷ, ସେ ସ୍ତ୍ରୀ ଲୋକ?
ମତେ ଇନଷ୍ଟା ମେସେଜ କଲା, ମତେ ଭଲ ଲାଗିଲା, ମୁଁ ତାକୁ ବାହା ହେଇଗଲି। ସିଏ ତାର ନିଜ ଇଚ୍ଛାରେ।
ସେ ଡାକିଲ। ଓ ଭଉଣୀ, ଇଆଡେ ଆଇଲ, ଇଆଡେ ଆସ।
ଆମର ନିଜେ ଭାବିବା ଦରକାର।
ଆରେ ବୋଉ ମା, ତମେ ବାହାରକୁ ଯାଅ।
ଗୋଟେ ପିଲା ଅଛି ଆମର, ଗୋଟେ ଛୋଟ ପିଲାଟା ଅଛି।
ତଳକୁ ଆସ, ତଳକୁ ଆସ, ରୋଲ କରୁଛ ଏଠି।
ସିଏ ବା ମତେ ବାପା।
ଓ, ଇଆଡେ ଆସ।
ଆସ।
ନହେଲେ ଆମେ ଥାନାକୁ କହିବୁ ଯାଇକି।
କୋଉ ଥାନା ଦେଖଉଛ ମ? ସେ ତା ନିଜ ଇଚ୍ଛା।
ତମେ
ତମ ବୟସ କେତେ କହିଲେ? ତମ ବୟସ କେତେ, ତା ବୟସ କେତେ, ତମେ ନିଜେ
ତମେ ଗୋଟେ ବକେଟ ନାଗୁରୁ ଛୁଆଟା ସାଙ୍ଗରେ ପଳେଇ ଆଇଛ ଗୋଟେ, ତମକୁ କେତେ ବୟସ କେତେ? ଗୋଟେ ବୁଢୀ ଲୋକଟା ଇଏ ତମେ।
ଆଜ୍ଞା, 36 ବର୍ଷ।
ତମେ ଗୋଟେ ଛୋଟ ଛୁଆଟା ସାଙ୍ଗରେ ହୁଣ୍ଡାଟା ଭଳିଆ ଅନେଇଛ କଣ? ଯେମିତି କର୍ମ ପାଇବ ତମ ଛୁଆ ସେମିତି କରିବେ।
ଆମେ କଣ କରିବା? ଆମେ କଣ ତାକୁ କହିଥିଲୁ ତୁ ନେଇଆ?
ଆଉ ମାଗଣା ନେଇ ଆଇଲା।
ମାଗଣା ନେଇ ଆଇଲା।
ବଢେଇଛ, ମୁହଁ ବଢେଇଛ ତା।
ବୋପା ମା ଦୋଷ କରିଦେଲେ କଣ ହବ?
ତା ମୁହଁ ବଢେଇଛ।
କାଇଁ ଏଡି ବକେଟ ଛୁଆକୁ ମୋବାଇଲ ଦେଇଛ?
ବଡ ଆଙ୍ଗୁଠି କଥା କହିବନି କହୁଛି।
ତମେ ଅନେଇଲ ଭଉଣୀ, ବଜା ଧରିକି ତାକୁ।
ବଡ ବାପା ମୋର ଯୁକ୍ତି ଶଳା, ଆମେ କୋଉଦିନ ଦିନେ ମୋ କଥାବାର୍ତ୍ତା କରୁନୁ।
ମୁହଁ ଫଟେଇ ଦିଅ।
ଆଁ?
ବଡ ଭାଇ ହିସାବରେ ମାନୁଛୁ, ତୁ ଯୁକ୍ତି କରୁଛୁ ବଡ ବାପା।
ତମେ ଗୋଟେ ଭଉଣୀ, ତମେ ବି ଜାଣିବା ଦରକାର। ଭାଇନା, ତମେ କରୁଛ କଣ?
ମୁଁ ବାହାର ସର୍ଭିସ କରୁଛି, ମୁଁ ଡେଲି ଯିବା ଆସିବା।
ତମ ସ୍ୱାମୀ କଣ ଅସୁନ୍ଦର? ଆଉ ତମର ବି ଟିକେ ଭୁଲ ରହୁଛି। ତମେ ତମ ସ୍ତ୍ରୀ କେମିତି ପଳେଇ ଯାଉଛି ଆ ସାଙ୍ଗରେ? ଆମେ ବି ଆସି 12-14 ବର୍ଷ ହେଲା ବାହା ହେଲୁଣୁ, ଆମ ସ୍ତ୍ରୀ କୋଉଠି ଛକ ବଜାର ଦେଖିନୁ।
ଧ ଧ ଧ ଧ ଧ।
ଟାଇମ ଦଉନୁ କି?
ହେଁ?
ସମୟ ହଉନି, ରାତି ସକାଳେ ଯାଉଛି, ଆସୁଛି ରାତି 10ଟା।
ଫକୀରା, ସେ ଝିଅକୁ ପଚାରିଲୁ କି ତମ କେମିତି କଣ, ତମ ଏମିତି ତମ ସଂସ୍କାର ପାଇଛ?
ଏମିତି ସଂସ୍କାର ପାଇଛ? ତମର ଗୋଟେ ଏଡେ ବଡ ଛୁଆ କାଳିଆ ମୁହାଁ ଜନ୍ମ ହେଇଛି, ଦେଖିଲା ବେଳକୁ ତମେ ନେଇକି ପଳେଇ ଆଇଛ ସେ ଛୁଆଟା ସାଙ୍ଗରେ।
ଦେଖ, ସେ ଛୁଆଟାକୁ ବି ନେଇକି ପଳେଇ ଯାଇଛି। ଦେଖ କି କଥା ଏଗୁଡା।
ଘର ଇଜ୍ଜତ ମତେ ପକେଇ ସାରିଲେଣି ସବୁ ଘରେ।
ଭାଇ ଭାଇ, ଇଏ ତମ ପୁଅ?
ହଁ, ମୋରି ପୁଅ।
କାହିଁ ତ ମିଶୁନାହିଁ?
ଛାଞ୍ଚ ଏକ ଏପଟ ସେପଟ ହେଇଯାଇଛି।
ଫ୍ୟାକ୍ଟ୍ରି ଅଲଗା ଆଉ।
ଫ୍ୟାକ୍ଟ୍ରି ଅଲଗା।
ଏଇ ଦେଖୁନୁ, ଇଏ ଛୁଆ ଆଇଲା ଏଠିକି, କହ ଆକୁ ଡାକୁଛି ବାପା।
ତାକୁ ବି ବା ଡାକୁ, ଏବେ ଡାକୁଛି।
ଏବେ ଡାକୁଛି ବାପା ବାପା।
ତମେ ଆସିଲ ଆସିଲ, ମୋ ଘର ଇଜ୍ଜତ ମତେ
ହେଇ କାହା କୁଆଡେ ଭଉଣୀ ଅନା ଏଇ।
ମୁଁ ଆଉ ଯିବିନି।
ଭାଇ ଶୁଣ, ମାଲ ମାଲ ମା।
ବାପା, ଆ ବ୍ୟବସ୍ଥା ବାନ୍ଧିଲ କଣ ଏଇଠି?
ନହେଲେ ଏଇ ତମ ପ୍ରେମିକକୁ ମାରିଦବ ଏଇଠି।
ଧନକୁ ବାଡ଼ାଅନି।
ଏଇ ଏଇ ଶୁଣ।
ସାଇଜ ହେଇଯିବ।
ଧନକୁ ଛାଡ।
ଦାଦା, ତା ହାତ ଓଠ ଦେଇକି ବିଦା କରିଦିଅ।
ତମ ମୁଣ୍ଡ ପାଗଳ ହେଇଯାଇଛି।
ପଚାରୁନୁ କଣ ତମ
ଛାଡ, ଛାଡ ତାଙ୍କୁ।
କହିଲୁ ତାକୁ।
ବୁଝିଲ ଭଉଣୀ, ଅନେଲ, ହେଇ ତମେ ପଳେଇଲ, ତମେ ଯାଅ।
ତମେ କେମିତି
ଯିବିନି, ତାଙ୍କୁ ଛାଡିକି କୁଆଡେ ଯିବିନି।
ଭାଇନା, ତମେ ନେଇଗଲ ଆକୁ ଟାଣିକି।
ଆସ।
ତ ବାଡଉନ, ବାଉଁଶରେ ବାଡଉନ, ଆଣି ବଜ।
ଆରାମ ଜାତି।
ନା, ମୁଁ ଯିବିନି ତାଙ୍କୁ ଛାଡିକି, ନା ଯିବିନି।
କିନେ ଶଳା ଶଳା, ଗୋଟେ ଛୁଆ ଜନ୍ମ କରି ଚାଲି।
ଆକୁ ହାଣିଦେଲୁ, ଆକୁ ହାଣିଦେ।
ଖାଇବେ।
ଧନ।
ଧନ।
ସତ ସତିକା ସ୍ତ୍ରୀ ଯାଉ ଧନ ଧନ ଧନ।
ମାର ଆକୁ ଶଳା, ମାର ମାର ଶଳା, ମାର ଶଳା। ବାହାଘର
ଆଜି ମୁଁ ପାଇଛି, ମୁଁ କହୁଛି ଆଉ କଣ କଲ?
ଆବେ ଇଏ ତ
ଏ ଏ, ପଳଉଛି।
ଶଳାର ବାହାଘର ନିଶା ଛଡ, ବାଡା ଆଉ ଶଳାକୁ।
କରିଦିଅ, କରିଦିଅ, କରିଦିଅ।
ଶଳା ପର ଝିଅକୁ ଆଣିକି ଘରେ ପୁରଉଛୁ, ଶଳା ପର ସ୍ତ୍ରୀ କି।
କହିବା କଥା।
ଗୋଟେ ଝିଅ ନେଇ ଯାଇଥାନ୍ତୁ ଗୋଟା କଥା।
ଅଧୁଆତେକୁ ନେଇକି ଆଇଛୁ।
କାହିଁ ଝିଅ ନେଇ ଆସିବ?
କହୁଛି ଧନ।
ସିଏ ଶଳା କଣ ତାଙ୍କ ଝିଅ କଣ ତାଙ୍କୁ ବାପା ମା ଜନ୍ମ କରିଛନ୍ତି ତାଙ୍କୁ ଇଏ ପଳେଇ ଆସିବାକୁ? ଇଏ ଦେଖୁନୁ କଣ କରିଛି ଦେଖିଲୁ। ତୁ ଗୋଟେ ଝିଅଟା ଜାଣିବା ଦରକାର କେମିତି ଯୋଉ କେସଟା ଯୋଉ କଲୁ, କେତେ ନାଁ ଗାଁ ତମ ଆଉ
ତା ସ୍ୱାମୀଟା ଭଲ ଲୋକଟା।
ଆଉ ପୁରା ସାଧାରଣ ଲୋକଟା।
କିଛି ବୁଝିଲୁନି।
ହ୍ୟାଣ୍ଡସମ୍ ଟୋକାଟା ବି।
ନାଇଁ, ଆକ୍ଚୁଆଲି ଘଟଣା ସତ୍ୟ ଘଟଣା, ମାନେ ଏଇଟାରେ ସ୍ୱାମୀର କିଛି ଭୁଲ ଅଛି, ଭୁଲ ନାହିଁ ବୋଲି କହିଲେ ହବନି। ସ୍ୱାମୀ ଟିକେ ସମୟ ଦବା କଥା।
କଣ ସ୍ୱାମୀ? ସିଏ ତାର କାମ ଧନ୍ଦା କରି କୁଆଡେ ପଦାକୁ ଯାଉଥିବ, ସ୍ତ୍ରୀ କେତେବେଳେ ମୋବାଇଲରେ କାହା ସାଙ୍ଗରେ କଥା ହେଲା କଣ ହେଲା, ତାକୁ କଣ ସ୍ୱାମୀ ଜଗିବ?
ଶଳା ଏ ଇନଷ୍ଟାଗ୍ରାମ ହଉଛି ମହା ଖରାପ।
ହେଇ ଦେଖେ, ଏଥିରେ ମୁଁ ଯାହା ଦେଖିଲି ଆମ ପବନାର କିଛି ଭୁଲ ନାହିଁ।
ପୁଣି ଦାଦା ଘରେ ଏଲ।
ଆଉ ଭୁଲ କାର? ଆମର ଭୁଲ।
ଭୁଲ ସେ ଝିଅଟାର।
କାଇଁ?
ସିଏ କାଇଁ, ତୁ ଜାଣିଥିଲୁ ଏ ତାର ଗୋଟେ ଏତେ ବୟସ, ଆକୁ ତୋ ବୟସ କେତେ, ଆ ବୟସ କେତେ, ତୁ ଆଉଥିଲୁ କାହିଁକି ଆ ସାଙ୍ଗେ? ଯେତେବେଳେ ଦେଖିଲୁ ତୁ ତୋର ପଳେଇଲୁନି।
ଛାଡ଼, ସେ ଯାହା ହେଲା ହେଲା, ଆଉ ପାଟିତୁଣ୍ଡ କରନି। ଯିଏ ଜାଣିଲେ ଜାଣିଲେ, ଆଉ କୋଉଠି କିଛି ଗପା ଗପି କରନି।
କଣ ଜାଣିବନି କିଏ? କଣ ବିଦିଆଇ ବା ସବୁ ଜାଣି ସାରିଲାଣି।
ଏବେ ଗାଁ ଲୋକ
ବିଦିଆଇ କତିରେ ବାଘ ମୁଣ୍ଡିଆ ମାରିକି କୁଆଡେ ଆଇଛନ୍ତି। ବିଦିଆଇ ମତେ ଫୋନ କରିକି କହିଛି, ସିଏ ବିଦିଆଇ ଆଉ ଢିଲା ଦବ? ସିଏ ଟୋଟାଲି ଏବେ ଗାଁ ଯାକ ଖୋସିଲାଣି, କହୁଛି ଭୋଜି କୋଉ ଦିନ ଦବ।
ହଁ ଶଳା।
ମଟନ ଫଟନ ଯୋଉଦିନ ହଉଥିବ ଟିକେ ଝୋଳ ଫୋଳ ଦେଇଦବ।
ହଦିଅ ଛାଡ଼ ଦାଦା, ଯାହା ହେଇଛି ହେଇଛି, ପାଟିତୁଣ୍ଡ କରନି। ଯାଅ, ସେ ଟୋକାକୁ ଘରେ ରଖ ଜବର କରିକି, ବାସ୍।
ହଉ ହଉ।
ହଉ।
ଚାଲ, ଆମେ ଚାଲ।
ହଉ, ଜୟ ଜଗନ୍ନାଥ, ନମସ୍କାର। ଦୟାକରି ଏ ଭିଡ଼ିଓଟି କେହି ଦେହକୁ ନେବେନି। ଦୁନିଆରେ ଘଟୁଥିବା କିଛି ସତ୍ୟ ଘଟଣା ଉପରେ ଭିଡ଼ିଓଟି କରାଯାଇଛି। ଆଉ ବିଶେଷ କରି ମାଆମାନଙ୍କୁ, ଆମର ଭଉଣୀମାନଙ୍କୁ ଅନୁରୋଧ, ସୋସିଆଲ ମିଡ଼ିଆରେ କାହାର ରୂପ ଭେକ ଧନ ସମ୍ପତ୍ତି ଦେଖି ବିଶ୍ୱାସ କରନ୍ତୁ ନାହିଁ।
ଭଲ ପାଉଛନ୍ତି ପାଆନ୍ତୁ, କିଛି ଅସୁବିଧା ନାହିଁ। ତା ମାନେ ନୁହେଁ ଯେ ଗୋଟେ 36 ବର୍ଷର ସ୍ତ୍ରୀ ଲୋକ ଗୋଟେ 18 ବର୍ଷର ପୁଅ ସାଙ୍ଗରେ ପଳେଇ ଆସିବ। ଭଲ ପାଅ, ମନା ନାହିଁ, ତମ ସମାଜକନ୍ଦ ଦେଖିକି ଯାଇ ବୁଝି ଦେଖିଥିବ। ଏବେ ମାନେ ପ୍ରାୟ କେସ୍ ଆସୁଛି ଏଇ ସୋସିଆଲ ମିଡ଼ିଆରେ ମୁଁ ପ୍ରେମ କରିକି କିଏ ପିଲା ଜନ୍ମ କରିସାରିଲାଣି, କିଏ କ'ଣ କରିସାରିଲାଣି, କିଏ କାହା ସାଙ୍ଗରେ ପଳେଇ ସାରିଲାଣି। ଏମିତି ଭୁଲ କରନ୍ତୁ ନାହିଁ। ଆମେ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛୁ। ଆଉ ଗୋଟେ ଜିନିଷ ବି, ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ନୂଆ ନୂଆ ଭାଇରାଲ ହେଉଛନ୍ତି, ପୁଅମାନେ କି ଝିଅମାନେ, କାହା ସାଙ୍ଗରେ ଭିଡ଼ିଓରେ କଥା ହେବା, କାହା ସାଙ୍ଗରେ ଅଡ଼ିଓରେ କଥା ହେବା, ମେସେଜରେ କଥା ହେବା ଜମା ହେବନି। କେତେ ଲୋକ ଏମିତି କେତେ ମେସେଜ କରିବେ। ମୋତେ ଯିଏ ମେସେଜ କରନ୍ତି, ମୁଁ ମେସେଜରେ କଥା ହେବିନି, ଅଡ଼ିଓରେ କଥା ହେବି। ସତ କି ମିଛ, ବାସ୍ ଦୁଇ ପଦ କଥା ହେବି, ସଇଲା। ତେଣୁକରି ସବୁବେଳେ ଚିନ୍ତା କର, ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗାରେ କେତେ ଖୁସିରେ ରହିପାରିବି କି ଭଲରେ ରହିପାରିବି କି ଦୁଃଖରେ ରହିପାରିବି। ଏଇ ଗୋଟେ ସ୍ତ୍ରୀ ଲୋକ ଆସିଛନ୍ତି, ଆଙ୍କର ଦୁଇଟା ଛୁଆ, ସେ ପଳେଇ ଯାଇଛନ୍ତି ଗୋଟେ 18 ବର୍ଷ ପିଲା ସାଙ୍ଗରେ। ମାନେ ସେ ପୁଅର ବାପାକୁ ହେଉଛି 33 ବର୍ଷ, ବୋହୂକୁ ହେଉଛି 36 ବର୍ଷ।
ଅବିକା ଚିନ୍ତା କର, ସେ ଯୋଉ ପରିସ୍ଥିତିଟା ଯାହା ଯୋଉଠି ଘଟିଛି ଏ ଘଟଣାଟା, ମାନେ ଏଇଟା ଆମ ଆଖପାଖରେ ଏ ଘଟଣାଟା ଘଟିଛି। ଚିନ୍ତା କର, ଦିଟା ପରିବାର ଅବିକା ସୁଖରେ ରହିପାରିବେ କି?
କ'ଣ କହିଲେ?
ଦିଟା ପରିବାର ଏଇଠି ନଷ୍ଟ, ମାନେ ଗୋଟିଏ ଝିଅ ପାଇଁକା ଦିଟା ପରିବାର ନଷ୍ଟ। ଆମେ କହୁନୁ ସବୁ ଝିଅ ଖରାପ ବୋଲିକା।
ବାସ୍, ସ୍ତ୍ରୀ ଲୋକ। ତେଣୁକରି ଯାହା ବି କରୁଛନ୍ତି ବୁଦ୍ଧି ବିଚାରି କରନ୍ତୁ। ମେନ୍ ଜିନିଷ ପଇସା ଥାଉ ନଥାଉ, ଗୋଟା ଲୋକଲୋଚନରେ ଯେଉଁ ଲଜ୍ଜା ସରମ ମାଡ଼ିବ, ସେଇଟା ହେଉଛି ବଡ଼ ଦିକ୍କତ କଥା। ବୁଝିପାରିଲେ କି ନାହିଁ? ଆଜି ତମେ ପଳେଇ ଯାଉଥିବ, କାଲି ସକାଳେ ହଇରାଣ ହେଉଥିବ, ସେ ପୁଅ ତମକୁ ବାଡ଼ଉଥିବ, ଇଏ କରୁଥିବ, ତମେ ନା ଶାଶୁଘରକୁ ଯାଇପାରୁଥିବ ନା ବୋପା ଘରକୁ ଯାଇପାରୁଥିବ। କେହି ପୁର ଏ କୂଳରେ କରୁନଥିବ କି ସେ କୂଳରେ କରୁନ। ଦୟାକରି ସୁଧୁରି ଯାଆନ୍ତୁ। ଯଦି ଏମିତି କିଏ ଭୁଲ ଭାଲ କାମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଟିକେ ସୁଧୁରି ଯାଆନ୍ତୁ। ରଖୁଛୁ। ଆମ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା, କାହାକୁ ଆକ୍ଷେପ କରି ଆମେ କହିନୁ। ଆପଣଙ୍କୁ କମେଣ୍ଟ ମାନେ କମେଡ଼ି ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରୁଛୁ, ଯାହା ବୁଝିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ରଖୁଛୁ।
ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।